ହ୍ୟାଲୋ, ନମସ୍କାର। ଆଜି ପୁଣି ଏକ ନୂଆ ଭିଡ଼ିଓକୁ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛି। ଆଶା କରେ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଏକ ଲାଇକ୍ ଓ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଜି ଏକ ବିଶେଷ ଟପିକ୍ ଉପରେ ଆମେ ଆଲୋଚନା କରିବା, ଯେଉଁ ଟପିକ୍ ହେଉଛି ଭାରତବର୍ଷରେ networking marketing in India. Networking एक ऐसी जरिया है जिसके माध्यम से ଗୋଟେ ସାଧାରଣ ପରିବାରର ପିଲାଟିଏ ମହାନ ହେଇପାରିଛି ଏବଂ ସମାଜରେ ପ୍ରତିଷ୍ଠା ଲାଭ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ସେ ସ୍ୱାବଲମ୍ବୀ କରିବାର ଏକ ରାସ୍ତା ତିଆରି କରିପାରିଛି। କିନ୍ତୁ ଭାରତବର୍ଷ ଏଭଳି ଏକ ପ୍ରୋସେସକୁ ବା ପଦ୍ଧତିକୁ ବୋଧହୁଏ ସମସ୍ତଙ୍କ ପାଖରେ ପହଞ୍ଚି ପାରିନାହିଁ। ଆଉ ଯେଉଁ କେତୋଟି ନେଟୱାର୍କିଂ ମାର୍କେଟିଂ ସଂସ୍ଥା आई है, ଏ କେବଳ କମ୍ ଲୋକଙ୍କ ପାଖରେ ପହଞ୍ଚିଛି। କିଛି ଲୋକ ଏହାକୁ କହୁଛନ୍ତି, ଏ ଆସିଗଲେ ଟୋପି ଚଢ଼େଇଲା ବାଲା ସଂସ୍ଥା, ଚିଟ୍ କଲା ଭଳିଆ ସଂସ୍ଥା। ଆଜ୍ଞା, ସେମିତି କିଛି ନାହିଁ। ଯଦି ନେଟୱାର୍କିଂର ବାସ୍ତବ ଚରିତ୍ର ଚିତ୍ର ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ସାଧାରଣ ଘରର ପରିବାର ପିଲାଟିଏ ଏଥିରେ ଆସ୍ଥା ଓ ବିଶ୍ୱାସ ସହିତ ଯଦି ପରିଶ୍ରମ କରେ, ସେ ତା'ର ନିଜର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିବା ପାଇଁ ପ୍ରେରଣା ଦେଇଥାଏ। କିନ୍ତୁ କିଛି ଡାଇରେକ୍ଟ ସେଲିଂ କମ୍ପାନୀ ଅଛନ୍ତି, ଯେଉଁମାନେ କହୁଛନ୍ତି ଯେ ଡାଇରେକ୍ଟ ସେଲିଂ ଅର୍ଥ ଗୋଟେ ପ୍ରଡ଼କ୍ଟକୁ ଆମେ ସିଧା ମ୍ୟାନୁଫ୍ୟାକ୍ଚରରୁ ଆଣି ଲୋକଙ୍କୁ ଦେବା ଏବଂ ମଝିରେ ଯେଉଁମାନେ ଅଛନ୍ତି ସେଇମାନେ ଯେଉଁ ବେନିଫିଟଟା ପାଉଛନ୍ତି, ସେ ବେନିଫିଟଟାକୁ ସାଧାରଣ ଲୋକଙ୍କ ମଧ୍ୟରେ ବାଣ୍ଟି ଦେବା। କିନ୍ତୁ ଏଥିରେ ଦେଖାଯାଉଛି ଯେ ପ୍ରଡ଼କ୍ଟର ଯେଉଁ ମୂଲ୍ୟ ଅଛି ଅଧିକ ହେଉଛି, ଯାହାଦ୍ୱାରା ସାଧାରଣ ବ୍ୟକ୍ତିଟିଏ ତାକୁ କିଣିବା ପାଇଁ ସମର୍ଥ ହୋଇପାରୁନାହିଁ। ଏବଂ କିଛି ଲୋକଙ୍କୁ ସେ ଯେତେବେଳେ ପ୍ରଡ଼କ୍ଟକୁ ବୁଝାଉଛି, ସେଥିରେ ମଧ୍ୟ ଅନେକ ଲୋକ ଅନିଚ୍ଛା ପ୍ରକାଶ କରୁଛନ୍ତି ଏବଂ ଏଇ କାର୍ଯ୍ୟ ଆମ ଦ୍ୱାରା ହେଇପାରିବନି କହିକି ମଧ୍ୟ ଓହରି ଯାଉଛନ୍ତି। ଏବଂ ଯେଉଁମାନେ ଏଥିରେ ତିଷ୍ଠି ରହୁଛନ୍ତି ଏବଂ ଯେଉଁମାନେ ବିଶ୍ୱାସ କରୁଛନ୍ତି ଯେ ନା, ପ୍ରକୃତରେ ଏଥିରେ କିଛି କରିହେବ, ସେମାନେ ଏହାକୁ ଚାଲୁ ରଖୁଛନ୍ତି ଏବଂ ଧୈର୍ଯ୍ୟର ସହିତ ଧୀରେ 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 ଅତିକ୍ରମ କରୁଛନ୍ତି ଆଉ ସେଇମାନେ ମଧ୍ୟ ସଫଳତା ପାଉଛନ୍ତି। ମୁଁ ଆଜି ଏମିତି ଏକ କମ୍ପାନୀ ବିଷୟରେ ଆପଣମାନଙ୍କୁ କହିବି, ଯେଉଁ କମ୍ପାନୀ ନା ପ୍ରଡ଼କ୍ଟ ଅଧିକା ରେଟ୍ରେ ବିକୁଛି, ନା ଲୋକଙ୍କୁ ଅଧିକା ପଇସା ଜଏନିଂ ପାଇଁ ନେଉଛି, ନା ଲୋକ ଏଥିରେ ଅବୁଝା ହେବା ପାଇଁ କୌଣସି ପ୍ରକାର ବାଟ ଅଛି।
ଏହା ଏକ ସୁବର୍ଣ୍ଣ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ କମ୍ପାନୀ କେବଳ ସାଧାରଣ ଲୋକଙ୍କୁ ସେମାନଙ୍କର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ ପ୍ରୟାସ ଜାରି ରଖିଛି। ଏଥିରେ କେହି ଲସ୍ ହେଉନାହିଁ, କାହାର ଲସ୍ ହେଉନାହିଁ। ନା ଯିଏ ଏଥିରେ ଯୋଡ଼ି ହେଉଛି ତାର ଲସ୍ ହେଉଛି, ନା କମ୍ପାନୀର ଲସ୍ ହେଉଛି, ନା ଯେଉଁମାନେ ଫ୍ୟୁଚର୍ ଆସୁଛନ୍ତି ଏଥିରେ ଆଶା କରି ସେମାନଙ୍କର ବି ଲସ୍ ହେଉଛି। କାହାର ଏଠି ଲସ୍ ହେଉନି। ମୁଁ ସେଇ କମ୍ପାନୀ ବିଷୟରେ ଆଜ୍ଞା ବିପଦ କହିବି। ସିଏ ଆଉ କେହି ନୁହେଁ, ସିଏ ହେଉଛି ହାଇରିଚ୍ ଅନଲାଇନ୍ ସପିଂ। ଯେମିତି ଆମାଜନ୍, ଫ୍ଲିପକାର୍ଟ ଏମାନଙ୍କ ଭଳି ଏଇଟା ଏକ ଇ କମର୍ସ କମ୍ପାନୀ, ଯେଉଁଟାକି ସାରା ଭାରତବର୍ଷରେ ଏକ ନୂଆ ପଦ୍ଧତି ଏବଂ ନୂଆ ସିଷ୍ଟମରେ ଲୋକଙ୍କୁ ଯୋଡ଼ୁଛି ଏବଂ ସେମାନଙ୍କର ଆର୍ଥିକ ମାନଦଣ୍ଡ କିପରି ସୁଦୃଢ଼ ହେବ, ଗ୍ରୋଥ୍ ହେବ, ସେଥିପାଇଁ ପ୍ରୟାସ ଜାରି ରଖିଛି। ଆମେ ସାଧାରଣତଃ ଜୀବନରେ ଯାହା ଯାହା ବ୍ୟବହାର କରୁଛୁ, ଗ୍ରୋସରୀ ଆଇଟମ୍ ଠାରୁ ଲଗେଇ ଅନ୍ୟାନ୍ୟ ସମସ୍ତ ସାମଗ୍ରୀ ହାଇରିଚ୍ ଖୁବ୍ ଶସ୍ତା ଏବଂ ହୋଲସେଲ୍ ରେଟ୍ରେ ଇଏ ସମସ୍ତଙ୍କୁ ଦେଉଛି। ଆପଣ ସାଧାରଣତଃ ଗୋଟେ ଲାଇଫବୟଟିଏ ଯଦି 10 ଟଙ୍କାରେ ବାହାରୁ କିଣୁଛନ୍ତି, ଇଏ ଆପଣଙ୍କୁ 9 ଟଙ୍କା 50 କିମ୍ବା 9 ଟଙ୍କାରେ ଦେଉଛି, ଯେଉଁଥିରେ ଆପଣ ଡିସକାଉଣ୍ଟରେ ତ ପ୍ରଡ଼କ୍ଟ ପାଉଛନ୍ତି, ତା ସହିତ ଅନ୍ୟକୁ ଯୋଡ଼ିବା ପାଇଁ ଯେଉଁ ପରିଶ୍ରମ କରୁଛନ୍ତି, ସେ ପରିଶ୍ରମର ଫଳସ୍ୱରୂପ କମ୍ପାନୀ ପ୍ରତିଦିନ 200ରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ପର୍ ଡେ ଯେଉଁ ଇନକମ୍ ଅଛି ତାକୁ ସେ ଦେଉଛି, ଯେଉଁଥିରେ ଗୋଟେ ସାଧାରଣତଃ ଘରର ପରିବାରର ପିଲାମାନେ ଏଥିରେ ଯୋଡ଼ି ହୋଇ କିଛି ନହେଲେ ବି ଯଦି ନିଜ ମନକୁ ସୁଦୃଢ଼ କରି ସମସ୍ତଙ୍କୁ ଏ କମ୍ପାନୀର ମୋଟୋ ବିଷୟରେ ବୁଝେଇବେ, କେମିତି ସହଜରେ ଆମେ ଯେଉଁ ଯେଉଁ ଜିନିଷ ସାଧାରଣତଃ ବ୍ୟବହାର କରୁଛୁ, ପାଖ ଦୋକାନରୁ କିଣିକି ଆଣିକି ଖାଉଛୁ, ସେସବୁ ଜିନିଷ ଏ କମ୍ପାନୀ ଆମକୁ ହାତ ପାହାନ୍ତାରେ ଯୋଗାଇ ଦେଉଛି ନିଜର ସପିଂ ମାଧ୍ୟମରେ, ଏବଂ ସେଇଥିରୁ ଆମେ ଜିନିଷ କିଣି ଖାଉଛେ ଶସ୍ତାରେ। ତା ସହିତ ଆମ ଖାତାକୁ ମଧ୍ୟ କିଛି SI point ହିସାବରେ ପଇସା ଆସୁଛି ଏବଂ ଯେଉଁ ଲୋକମାନେ ଏଥିରେ ଆମେ ଯୋଡ଼ୁଛୁ, ଯାହାରି ମାଧ୍ୟମରେ ଯୋଡ଼ୁଛୁ, ସେମାନଙ୍କୁ ମଧ୍ୟ ବେନିଫିଟ୍ ଦିଆଯାଉଛି। ତେଣୁ ଏହା ଏକ ସୁନ୍ଦର ବ୍ୟବସ୍ଥା। ଏହି ବ୍ୟବସ୍ଥାରେ କାହାର କ୍ଷତି ନାହିଁ। ବହୁତ କମ୍ ପଇସାରେ ଆଜ୍ଞା ଏ ଜର୍ଣ୍ଣି, ମାତ୍ର 800 ଟଙ୍କା ଦେଇ ଆପଣ ଏ କମ୍ପାନୀର ଗୋଟେ ସେୟାର ପାର୍ଟନର ହେଇପାରୁଛନ୍ତି ଏବଂ ଏ କମ୍ପାନୀର ଯେଉଁ ପ୍ରଡ଼କ୍ଟ ଅଛି, ସମସ୍ତ ପ୍ରକାର ଗୃହକରଣା ପ୍ରଡ଼କ୍ଟ, ଗ୍ରୋସରୀ ଆଇଟମ୍ ଏସବୁ ଆପଣ ସୁଲଭ ରେଟ୍ରେ ପାଇପାରୁଛନ୍ତି। ଆଜି ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଜିନିଷ ଆଜ୍ଞା ବ୍ୟବହାର କରୁଛୁ, ପାଖ ଦୋକାନରୁ ଖାଉଛୁ, କିନ୍ତୁ ଦୋକାନୀଟି ଧୀରେ ଧୀରେ ଗ୍ରୋଥ୍ କରୁଛି ସିନା, କିନ୍ତୁ ଆମର ସେଇ ଆର୍ଥିକ ମାନଦଣ୍ଡ ଧୀରେ ଧୀରେ ତଳକୁ ଖସୁଛି, କିନ୍ତୁ ଉପରକୁ ଉଠି ପାରୁନାହିଁ। କିନ୍ତୁ ଏହି କମ୍ପାନୀ ସେସବୁ ଜିନିଷ ଆମ ହାତ ପାହାନ୍ତରେ ଯୋଗାଇ ଦେଉଛି। ତା ସହିତ ୟାର ଯେଉଁମାନେ ଜଏନିଂ ଏଥିରେ କରୁଛନ୍ତି, ସେମାନଙ୍କୁ କେମିତି ଦୁଇ ପଇସା ପାଇବେ ତାର ମଧ୍ୟ ଖୁବ୍ ସୁନ୍ଦର ପ୍ରାବଧାନ ରଖିଛି। ଆମେ ସମସ୍ତେ ସକାଳୁ ଉଠିଲା ଠାରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଦିନ ସାବୁନ, ତେଲ, ସାମ୍ପୁ, ଡାଲି, ଚାଉଳ, ଅଟା ଏସବୁ ବ୍ୟବହାର କରୁଛୁ। କିନ୍ତୁ ଇଏର ଗୋଟେ ସିମ୍ପଲ୍ ମେଥଡ଼ ଅଛି, ଯେଉଁ ମେଥଡ଼ ସାହାଯ୍ୟରେ ଆମେ ଅନ୍ୟକୁ ଯୋଡ଼ିବା ସହିତ ଏଥିରେ ମଧ୍ୟ ସାମିଲ କରିପାରୁଛୁ। ତେଣୁ ନେଟୱାର୍କିଂ ସିଷ୍ଟମ୍ ଭାରତବର୍ଷରେ ଯେଉଁ ଚିନ୍ତାଧାରା ଦେଇ ଗତି କରୁଛି, ଲୋକଙ୍କ ଉପରେ ଯେଉଁ ପ୍ରଭାବ ପକାଉଛି ଏବଂ ଯେଉଁ ନେଗେଟିଭିଟି ଲୋକଙ୍କ ମନରେ ଅଛି, ତାକୁ ଦୂର କରିବା ପାଇଁ ଏ କମ୍ପାନୀ ସମସ୍ତଙ୍କ ପାଖରେ ପହଞ୍ଚୁଛି। ସାରା ଭାରତବର୍ଷରେ 8-9 ବର୍ଷ ଭିତରେ 1 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଥିରେ ସାମିଲ ହୋଇସାରିଲେଣି। ତେଣୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଯଦି ଏହା ସହିତ ଯୋଡ଼ି ହୋଇ ନିଜର କ୍ୟାରିୟରକୁ ତିଆରି କରିବା ପାଇଁ ଆଗ୍ରହ, ତେବେ ମୋର ନିମ୍ନଲିଖିତ ନମ୍ବର ସହିତ ଆପଣ ଜଡ଼ିତ ହୁଅନ୍ତୁ ଏବଂ ନେଟୱାର୍କିଂ ସିଷ୍ଟମର ଯେଉଁ ପଦ୍ଧତି, ସେ ପଦ୍ଧତିକୁ ଆପଣ ଫଲୋ କରନ୍ତୁ। ନିଶ୍ଚିତ ଏଥିରେ ଆପଣ ବେନିଫିଟେଡ଼ ପାଇବେ। ଏବଂ ଏଇଭଳି ଭାବରେ ଆପଣ ଯଦି ନେଟୱାର୍କିଂକୁ କିପରି କରିହେବ ତାକୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଜୟ ହିନ୍ଦ।